ବଢ଼ିଲା ଶିଳ୍ପପତି ମହିମା ମିଶ୍ରଙ୍କ ଅଡୁଆ। ଭୁବନେଶ୍ୱର ବରମୁଣ୍ଡାରେ ଥିବା ମହିମା ମିଶ୍ରଙ୍କ ଘରେ ଚଢ଼ାଉ କରାଯାଇଛି। ପାରାଦୀପ ସିୱେଜ୍ ସିପିଂ ମ୍ୟାନେଜର ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ପାରାଦୀପ ଏବଂ ଜଗତସିଂହପୁରରେ ପୋଲିସର ମିଳିତ ଭାବେ ଚଢ଼ାଉ କରିଛନ୍ତି। ପୂର୍ବରୁ ମହିମା ମିଶ୍ରଙ୍କ କଟକ ଘର ଏବଂ ପାରାଦୀପ ଅଫିସରେ ଚଢ଼ାଉ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ଯେଉଁଭଳି ଭାବେ ସୂଚନା ରହିଛି ଭୁବନେଶ୍ୱର ବରମୁଣ୍ଡାରେ ଥିବା ମହିମା ମିଶ୍ରଙ୍କ ଘରେ ଚଢ଼ାଉ କରାଯାଇଛି, ତେବେ ଏହି ଚଢ଼ାଉ କେତେବେଳେ କରାଯାଇଥିଲା ଏବଂ କ'ଣ କ'ଣ ଜବତ କରାଯାଇଛି?
ପ୍ରିୟଙ୍କା, ଆଜି ଭୋର 5ଟାରୁ ପାରାଦୀପ ଜଗତସିଂହପୁର ପୋଲିସର ମିଳିତ ଉଦ୍ୟମରେ ଆସି ସେମାନେ ବରମୁଣ୍ଡା ସ୍ଥିତ ମହିମା ମିଶ୍ରଙ୍କ ବାସଭବନରେ ଚଢାଉ କରିଥିଲେ। ତେବେ ପୋଲିସଙ୍କ ପକ୍ଷରୁ ଯାହା ସୂଚନା ରହୁଥିଲା କି ବରମୁଣ୍ଡା ସ୍ଥିତ ମହିମା ମିଶ୍ରଙ୍କ ବାସଭବନରେ ଆଜି ମହିମା ମିଶ୍ର ଅଛନ୍ତି ବୋଲି ପୋଲିସକୁ ପୂର୍ବରୁ ସୂଚନା ମିଳିଥିଲା। ସେଥିପାଇଁ ସେମାନେ ଆଜି ଭୋର 5ଟାରୁ ହିଁ ଆସି ମହିମା ମିଶ୍ରଙ୍କ ବାସଭବନରେ ଚଢାଉ କରିଥିଲେ, କିନ୍ତୁ ତାଙ୍କୁ ସେଠାରେ ମହିମା ମିଶ୍ର ମିଳିନଥିଲେ। ମହିମା ମିଶ୍ର ଏଇ ବରମୁଣ୍ଡା ସ୍ଥିତ ବାସଭବନରେ ନାହାନ୍ତି, କିନ୍ତୁ ସେ ମହିମା ମିଶ୍ରଙ୍କର ଯୋଉ ଅଛନ୍ତି ସ୍ତ୍ରୀ ଆଉ ତାଙ୍କର ଯୋଉ କାର୍ଯ୍ୟ କର୍ମ କରୁଥିବା କାମ କରୁଛନ୍ତି ଘରେ ତାଙ୍କର, ସେ କାମ କରିବା ଲୋକମାନଙ୍କ ସହିତ ଆଉ ତାଙ୍କର ସ୍ତ୍ରୀଙ୍କ ସହିତ ସେ ଆଲୋଚନା କରିଥିଲେ। ତାଙ୍କ ଅଫିସରେ କାମ କରୁଥିବା ଲୋକ ମଧ୍ୟ କିଛି ଉପସ୍ଥିତ ଥିଲେ ତାଙ୍କର ଏଇ ବାସଭବନରେ, ସେମାନଙ୍କ ସହିତ ଆଲୋଚନା କରିଥିଲେ। କିଛି କାଗଜପତ୍ର ମଧ୍ୟ ତାଙ୍କୁ ସେମାନେ ନେଇକି ଯାଇଛନ୍ତି ବୋଲି ଆମକୁ ଯାହା ପ୍ରାରମ୍ଭିକ ସୂଚନା ରହୁଛି। ତେବେ ମହେନ୍ଦ୍ର ସ୍ୱାଇଁ, ଅକ୍ଟୋବର 26ରେ ଯୋଉ ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ଘଟଣା ଘଟିଥିଲା, ତାର ମୁଖ୍ୟ ଅଭିଯୁକ୍ତ ରାକେଶ ଚୌବେ ଓ ଗିରଫ ହୋଇଥିଲେ। ତାପରେ ସେ ମହିମା ମିଶ୍ରଙ୍କ ନାଁ ନେଉଥିବା ସୂଚନା ମିଳିଥିଲା। ତାପରେ ମହିମା ମିଶ୍ରଙ୍କ ଉପରେ ତଦନ୍ତ ହୋଇଥିଲା। ସେବେଠୁ ମହିମା ମିଶ୍ର ଫେରାର ଅଛନ୍ତି। ବର୍ତ୍ତମାନ ସୁଦ୍ଧା ମହିମା ମିଶ୍ରଙ୍କୁ ଖୋଜିବା ପାଇଁ ପୋଲିସ ଅନେକ ଜାଗାରେ ଚଢଉ କରିଛି। ତେବେ ଆଜି ବରମୁଣ୍ଡା ସ୍ଥିତ ବାସଭବନରେ ମଧ୍ୟ ଭୋରୁ ଆସି ଚଢଉ କରିଥିଲା। 7:10 ପର୍ଯ୍ୟନ୍ତ ସେମାନେ ଚଢଉ କରିଥିଲେ। 7:10 ବେଳକୁ ସେମାନେ ବାସଭବନକୁ ପଳେଇ ଯାଇଥିଲେ। ଯେ ଯାହା ସୂଚନା ରହିଛି କି ଜଗତସିଂହପୁର ପାରାଦୀପର ଦୁଇଟି ପୋଲିସ ଟିମ୍ ଆସିଥିଲେ ଓ ଏଠାରେ ତାଙ୍କ ସ୍ତ୍ରୀଙ୍କୁ ଓ ତାଙ୍କର ଯୋଉମାନେ ସବୁ କାମ କରୁଛନ୍ତି ତାଙ୍କ ବାସଭବନରେ ସେମାନଙ୍କୁ ସମସ୍ତଙ୍କୁ ପଚରାଉଚରା କରିଥିଲେ, କିନ୍ତୁ ତାଙ୍କୁ ଏଠାରେ ମହିମା ମିଶ୍ର ମିଳିନଥିଲେ। କିନ୍ତୁ ସେ କିଛି କାଗଜପତ୍ର ନେଇକି ଯାଇଛନ୍ତି। ସେ ପୂର୍ବରୁ ମଧ୍ୟ ରାକେଶ ଚୌବେଙ୍କ ସହ ରିୟାଜ ହୁସେନ ଜାମଶେଦପୁରର, ଝାଡଖଣ୍ଡର ମହମ୍ମଦ ସମିନ, ମନୋଜ ଗୋଛାୟତ ଓ କଟକର ଶିବା ମଧ୍ୟ ଗିରଫ ହୋଇଛନ୍ତି। ତେବେ ଏ କେସରେ ବାପି ସରକାରଙ୍କୁ ମଧ୍ୟ ଗିରଫ କରିଥିଲା କୁଜଙ୍ଗ ପୋଲିସ। ତାଙ୍କ ନାଁରେ ମଧ୍ୟ ଅଭିଯୋଗ ରହୁଥିଲା କି ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ପଛରେ ତାଙ୍କର ମଧ୍ୟ ହାତ ରହୁଛି। ତେବେ ମୋଟାମୋଟି ଉପରେ ଦେଖିବାକୁ ଗଲେ ମହିମା ମିଶ୍ର ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କୁ ଖୋଜିବା ପାଇଁ ପୋଲିସ ଯଥାସମ୍ଭବ ତଦନ୍ତ ଆରମ୍ଭ କରିଦେଇଛି।